ॐ ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବୀରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବଂ ରାମଣାରୀ। ଶ୍ରୀ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କି ଜୟ, ଲକ୍ଷ୍ମଣଲାଲ ଜି କି ଜୟ, ଭରତଲାଲ ଜି କି ଜୟ, ଶତ୍ରୁଘ୍ନଲାଲ ଜି କି ଜୟ, ସଙ୍କଟ ମୋଚନ ହନୁମାନ ଜି କି ଜୟ, ଜନକନନ୍ଦିନୀ ସୀତା ଦେବୀ କି ଜୟ। ମୋର ପ୍ରିୟ ଭକ୍ତମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଧାରାବାହିକ ରାମାୟଣ କଥା। ମୋର ଏତିକି ଅନୁରୋଧ, ଆପଣମାନେ ସବୁଦିନ କିଛି ଦିନ ହେଲା ଶୁଣୁଥିଲେ ତୁଳସୀ ଦାସ ମହାରାଜଙ୍କ ରାମାୟଣ କଥା। କିଛି ଶ୍ରୋତା ଅନୁରୋଧ କରିଛନ୍ତି ବାଲ୍ମୀକି ରାମାୟଣ କଥା ଶୁଣିବାକୁ, ତେଣୁ ଆଜି ଗୋଟିଏ ଦିନ କରିବା। ଯଦି ସମସ୍ତଙ୍କର ମନୋନୀତ ହୁଏ ତାହେଲେ 10 ଦିନ ପରେ ଆପଣମାନେ ବାଲ୍ମୀକି ରାମାୟଣ କଥା ଶୁଣିବେ, କାହିଁକିନା ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ ନାହିଁ। ଯଦି ବେଶୀ ଲୋକ ଶ୍ରୋତା ବନ୍ଧୁ ନ ଦେଖିଲେ ତାହେଲେ ଯେମିତି ତୁଳସୀ ଦାସ ମହାରାଜଙ୍କ ରାମାୟଣ କଥା ଚାଲିଥିଲା ଚାଲିବ। ଆପଣମାନେ ଆଜି ସେଇ ବନବାସ କଥା ଶୁଣିବେ, ତା ସହିତ ତ୍ରିଜଟା ଦରିଦ୍ର ବ୍ରାହ୍ମଣ କଥା ଶୁଣିବେ, ଆଉ ପ୍ରଜାମାନେ କାହିଁକି ରାମଙ୍କ ସହିତ ବଣକୁ ଗଲେ ସେ କଥା ଟିକେ ଶୁଣିବେ। ମୋର ପ୍ରିୟ ଶ୍ରୋତାବନ୍ଧୁଗଣ, ଟିକେ ଧୈର୍ଯ୍ୟର ସହିତ ଶୁଣିବେ, ଭିଡ଼ିଓ ଟିକେ ବଡ଼ ହେଇପାରେ। ରାମଚନ୍ଦ୍ର କହୁଛନ୍ତି, ଲକ୍ଷ୍ମଣ, ଏ ଅଭେଦ୍ୟ କବଚ ସେସବୁ ଜନକ ରାଜା ମୋର ବିବାହ ସମୟରେ ଯୌତୁକ ଦେଇଥିଲେ, ମୁଁ ତାକୁ ବଶିଷ୍ଠଙ୍କ ପାଖରେ ରଖିଛି, ତାକୁ ସବୁ ଆଣି ଶୀଘ୍ର ବାହାରି ପଡ଼। ଯଦି ଯିବା କଥା ତୁମର ଏତେ ଜିଦି ଲାଗିଛି, ଚାଲ। ଆଉ ଲକ୍ଷ୍ମଣ ସବୁ ଆଣିଲେ। ରାମ କହିଲେ, ଆଉ ଟିକେ ଯାଇ ବଶିଷ୍ଠଙ୍କ ପୁତ୍ର ସୁଯୋଗଙ୍କୁ ଡାକି ଆଣ। ଧନରତ୍ନ କିଛି ବ୍ରାହ୍ମଣକୁ ଦାନ କରି ପୂଜାର୍ଚ୍ଚନା କରି ପିତାଙ୍କ ପାଦ ପୂଜା କରି ଅରଣ୍ୟକୁ ଯିବା। ଆଉ ଲକ୍ଷ୍ମଣ ବିପ୍ରମାନଙ୍କୁ ଡାକି ରାମ ଲକ୍ଷ୍ମଣ ସୀତା ବିଭିନ୍ନ ଧନରତ୍ନ ବସ୍ତ୍ର ଅଳଙ୍କାର ଦେଲେ। ରାମ କହିଲେ, ଆମେ ସ୍ୱଚ୍ଛ ମନରେ ସବୁ ଦାନ ଦେଲୁ, ଦକ୍ଷିଣା ସ୍ୱରୂପ ଶତ୍ରୁଞ୍ଜୟ ନାମକ ହାତୀ ଗୋଟେ ନିଅ, ମୋ ମାମୁଁ ମୋତେ ତାକୁ ଦେଇଥିଲେ। ସୁଯୋଗ୍ୟ ବ୍ରାହ୍ମଣ ହାତୀ ଉପରେ ସବୁ ଲଦି ହାତୀ ଉପରେ ବସି ଆନନ୍ଦ ମନରେ ଘରକୁ ଗଲେ। ତାପରେ ଆଉ ଯେତେ ବ୍ରାହ୍ମଣ ଆଉ ଅତିଥି ଥିଲେ, ଅଗସ୍ତି ଋଷି, କୌଶିକ, ଯେଉଁ ତ୍ରିଜଟା ବ୍ରାହ୍ମଣ କଥା ଆପଣ ଶୁଣୁଥିଲେ, ସିଏ ଯେତେ ବ୍ରାହ୍ମଣ ଋଷି ସବୁ ଥିଲେ ସମସ୍ତଙ୍କୁ ଦେଲେ। ଆଉ ଅନ୍ଧ ଛୋଟା ସମସ୍ତଙ୍କୁ ଦେଲେ। ତାପରେ ଯେଉଁ ତ୍ରିଜଟା ଦାନ ନେଲା ଶ୍ରୋତା ବନ୍ଧୁ, ତା ବିଷୟରେ ଟିକେ ଶୁଣନ୍ତୁ। ତ୍ରିଜଟା ଗୌତମଙ୍କ ବଂଶଧର। ଆପଣ ତ ଆଗରୁ ଗୌତମଙ୍କ କଥା ଶୁଣିଛନ୍ତି। ନିହାତି ବହୁତ ନିହାତି ଦରିଦ୍ର ବ୍ରାହ୍ମଣ।
ତାଙ୍କ ମୁଣ୍ଡରେ ତିନୋଟି ଜଟା ଥାଏ, ସେଇଥିପାଇଁ ତାଙ୍କୁ ତ୍ରିଜଟା କୁହନ୍ତି। ଦୈନିକ କନ୍ଦମୂଳ ଖାଇ ପତି ପତ୍ନୀ ଦୁଃଖରେ ରୁହନ୍ତି। ରାମ ଯେତେବେଳେ ଦାନ ଦେଉଥିଲେ, ସେତେବେଳେ ତ୍ରିଜଟା କନ୍ଦମୂଳ ଖୋଳୁଥିଲା। ଶୁଣିଲା ଯେ ରାମ ଦାନ ଦେଉଛନ୍ତି। କନ୍ଦମୂଳ ଖୋଳା ଛାଡ଼ି ଘରକୁ ଗଲା। କୋଡ଼ି ଖଇଁତି ତାକୁ ସବୁ ଘରେ ରଖିଥିଲା। ଯାଇ ପତ୍ନୀଙ୍କୁ କହିଲା, ରାମଚନ୍ଦ୍ର ଦାନ ଦେଉଛନ୍ତି। ପତ୍ନୀ କହିଲା, ଶୀଘ୍ର ଯାଅ। ସେଇଠୁ ତ୍ରିଜଟା ବ୍ରାହ୍ମଣ ଯେଉଁ ଚିରା ଲୁଗାଟି ପିନ୍ଧିଥିଲା, ସେଇଠୁ କହିଲା, କାନ୍ଧରେ କ'ଣ ପକେଇବି? ଲୁଗା ବରଂ ଛିଣ୍ଡା ହଉ, କାନ୍ଧରେ କ'ଣ ପକେଇକି ଯିବି? ଯାଇକି ପତ୍ନୀକି କହିଲା, ଛିଣ୍ଡା ଲୁଗାଟା ସିନା ପିନ୍ଧିକି ଚାଲିଯିବି, କାନ୍ଧରେ କ'ଣ ପକାଇକି ଯିବି? ପତ୍ନୀ କହିଲା, ହଉ ଠିକ୍ ଅଛି, ଏ ଘର ଭିତରକୁ ଆସ, ମୁଁ ଉଲଗ୍ନ ହେଇକି ଏ କୋଣରେ ବସୁଛି, ତୁମେ ମୋ ଚିରା ଶାଢ଼ୀଟିକି କାନ୍ଧରେ ପକେଇକି ଯାଅ। ଦାନ ଆଣିବା ପରେ ଏ ଘର କୋଣରେ ମୋତେ ତୁମେ ମୋ ଶାଢ଼ୀଟିକି, ଚିରା ଶାଢ଼ୀଟିକି ଦେବ, ମୁଁ ପିନ୍ଧିକି ଯାଇକି ବାହାର କାମ କରିବି, ତାପରେ ତୁମ କାମରେ ତୁମେ ଯିବ। ଯାହା ହଉ, ତ୍ରିଜଟା ସେ ଚିରା ଶାଢ଼ୀକି କାନ୍ଧରେ ପକାଇ, ରାଜଦାଣ୍ଡରେ ତ ବହୁତ ଲୋକ, ଠେଲାପେଲା କରି ସେଇ ମର୍ଯ୍ୟାଦା ପୁରୁଷ ରାମଙ୍କ ପାଖରେ ଯାଇ ପହଞ୍ଚି କହିଲା ସବୁ ଦୁଃଖ କଥା। ଶ୍ରୀରାମ ତ ଶ୍ରୋତା ବନ୍ଧୁ, ତାଙ୍କର ତ ଟିକେ ମନ ଦୁଃଖ ନାହିଁ, କାହିଁକିନା ସିଏ ତ ସବୁ ଭିଆଣ କରିଛନ୍ତି କେମିତି ବନକୁ ଯିବେ। ତାଙ୍କ ମନ ପରା ଦିଲଖୁସ। ପରିହାସ କରି କହିଲେ, ହଉ ଯେ ଦାନ ମାଗୁଛ, କି ଦାନ ନେବ? ନା ସବୁକିଛି ଦାନ ଦେବ। ଆଉ ହଉ, ଏ ଆଗକୁ ଅନା, ଏଇଠୁ ଏ ସରଯୂ ନଦୀ କୂଳ ପର୍ଯ୍ୟନ୍ତ ଯେତିକି ଗୋରୁ ଗାଈ ଅଛନ୍ତି ସବୁ ଆମର। ତୁମେ ଯେଉଁ ବାଡ଼ିଟି ଧରିଛ, ଏଇଠୁ ଫୋପାଡ଼, ଯେତେ ବାଟ ଯିବ ସବୁ ଗାଈ, ସେତିକି ଗାଈ ତୁମର ଗୋରୁ ଗାଈ ହେବେ। ଆଉ ବ୍ରାହ୍ମଣ ଜୀବନ ମୂର୍ଚ୍ଛା ବାଡ଼ିକୁ ପକାଇଲା, ସେ ଯାଇକି ସରଯୂ ନଦୀ କୂଳରେ ପଡ଼ିଲା। ରାମ କହିଲେ, ସବୁ ଗୋରୁ ତୁମର ହେଲା ଆଉ କ'ଣ? ହଉ, ଆଉ କିଛି ଧନରତ୍ନ ଦେଉଛି, ତମେ ଖୁସିରେ ଚଳିବ, ଆଉ ତୁମକୁ କନ୍ଦମୂଳ ଖୋଳିବାକୁ ପଡ଼ିବ ନାହିଁ। ଗୋରୁ ପଲ ଧନରତ୍ନ ନେଇ ବ୍ରାହ୍ମଣକୁ ଚାଲିଲା ଘରକୁ। କିଛି ରାମକୁ ଆଶୀର୍ବାଦ କରିକି ଗଲା। ଯାଇ ବ୍ରାହ୍ମଣୀ ପାଖରେ ପହଞ୍ଚିଲା। ବ୍ରାହ୍ମଣ ଦେଖିଲେ, ଏତେ ଗୋରୁ ପଲ, ଏତେ ଧନ ଦେଇଛନ୍ତି, ହଉ ଦିଅ ସେ ଚିରା ଶାଢ଼ୀଟି, ମୁଁ ପିନ୍ଧିକି ଗୋଟେ ଉଲଗ୍ନ ଅବସ୍ଥାରେ ଆମେ ସେଇ ମର୍ଯ୍ୟାଦା ପୁରୁଷ ରାମକୁ ଆଶୀର୍ବାଦ କରିବା ନା। ସେ ଶାଢ଼ୀଟା ପିନ୍ଧି ଦୁଇ ଜଣ ଯାକେ ଶ୍ରୀରାମଙ୍କୁ ଆଶୀର୍ବାଦ କଲେ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଯେଉଁ ଦାନ ଦିଆଯାଉଥିଲା, ରାମ ଆଦେଶ କରନ୍ତି, ଲକ୍ଷ୍ମଣ ଲୋକମାନଙ୍କୁ ଦିଅନ୍ତି। ଦାନ ଦେବା ସରିଗଲା ପରେ ଲକ୍ଷ୍ମଣ ଚାକରମାନଙ୍କୁ କହିଲେ, ଆଜିଠାରୁ 14 ବର୍ଷ ପର୍ଯ୍ୟନ୍ତ ଯେତିକି ତୁମର ଦରମା ହେଲା ତୁମେ ସବୁ ନେଇଯାଅ, ଭଣ୍ଡାର ଘରକୁ ଯତ୍ନରେ ଜଗିବ।
ଏଇଥିପାଇଁ ତୁମକୁ ଦରମା ଦିଆହେଉଛି। ରାମଚନ୍ଦ୍ର ଆସିବା ପର୍ଯ୍ୟନ୍ତ ସମସ୍ତେ ଜଗିଥିବ। ଆଉ ତାଙ୍କର ଦରମା ନେଇଗଲେ। ଲକ୍ଷ୍ମଣ ଯେଉଁ ଧନୁ ଅସ୍ତ୍ରଶସ୍ତ୍ର ସବୁ ବଶିଷ୍ଠଙ୍କ ଘରୁ ଆଣିଥିଲେ, ତାକୁ ସବୁ ଧରି ରାମଙ୍କ ପାଖରେ ପହଞ୍ଚିଲେ। ରାମ, ସୀତା, ଲକ୍ଷ୍ମଣ ତିନି ଜଣ ଯାକ ଦଶରଥଙ୍କ ପାଖକୁ ବାହାରିଲେ। ଚାଲି ଚାଲି ଯାଉଛନ୍ତି। ପୁରବାସୀମାନେ ଦେଖିକି ଆଶ୍ଚର୍ଯ୍ୟ ମନରେ ଭାବୁଥାନ୍ତି, ହେ ଦୈବ, ଯେଉଁ ରାମ ଲକ୍ଷ୍ମଣ ରଥରେ ବସି ଯିବା ଆସିବା କରନ୍ତି, ଆଜି ଧନୁଶର ଧରି ପାଦଗତି କରି ଚାଲି ଚାଲି ଯାଉଛନ୍ତି। ଯେଉଁ ଜନକନନ୍ଦିନୀ ସୀତାଙ୍କୁ ଏ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ବି ଦେଖିନଥିଲେ, ଆଜି ପୁଷ୍ପମାଲ୍ୟ ଧରି ଆଗରେ ଚାଲି ଚାଲି ଯାଉଛନ୍ତି। ଯେଉଁ ରାମ ପାଖରେ ସବୁବେଳେ ଲକ୍ଷ ଲକ୍ଷ ଲୋକ ସଦାସର୍ବଦା ଥାଆନ୍ତି, ଆଜି ସେଇ ରାମ ଧନୁଶର ଧରି ଚାଲି ଚାଲି ଯାଉଛନ୍ତି। ହା ଦୈବ, କି ନିଷ୍ଠୁର ହୃଦୟ ତୋର, କି ଅବିବେକ ତୋର! ଭାଇ ଭାର୍ଯ୍ୟା ସାଙ୍ଗରେ ଧରି ବଣକୁ ଯିବେ, ବଣର ଫଳମୂଳ ଖାଇକି ବଞ୍ଚିବେ। ଶୀତ, ଗ୍ରୀଷ୍ମ, ବର୍ଷା ଏମାନେ ସହିବେ କିପରି? ଗଛ ମୂଳରେ ରହି ପତ୍ର ବିଛଣାରେ କେମିତି ଶୋଇବେ? ଧନ୍ୟବାଦ, ଧନ୍ୟ ଧନ୍ୟ ତୁ ଦଶରଥ ରାଜା, କେମିତି ଏପରି କଲେ? ଏଇରକମ ମନ ଦୁଃଖ ପ୍ରଜାମାନେ କରୁଥାନ୍ତି। ଆଉ କିଛି ଲୋକ କହିଲେ, ରାଜା ମୁଖରେ ଲଜ୍ଜା ଅଛି ନା? ଯଦି ଲଜ୍ଜା ଥାଆନ୍ତା ସେ କ'ଣ ଏପରି କରିଥାନ୍ତେ? ଆଉ କିଛି ଲୋକ କହିଲେ, ପ୍ରଜାମାନେ ଏରକମ କଥାବାର୍ତ୍ତା ହେଉଛନ୍ତି, କହିଲେ ରାଜାଙ୍କୁ ବୋଧେ ଭୂତ ଲାଗିଛି, ନହେଲେ କ'ଣ ପୁତ୍ର ବଧୂମାନଙ୍କୁ ବଣକୁ ପଠାଇଥାନ୍ତେ? ଆଉ କିଛି ଲୋକ କହିଲେ, ରାଜାଙ୍କର କିଛି ଦୋଷ ନାହିଁ, କୈକେୟୀ କାଲି ରାତିରେ ରାଜାଙ୍କୁ ବଶ କରି ବର ମାଗିକି ବଣକୁ ପଠାଉଛି ନା। ଆଉ କିଛି ଲୋକ କହିଲେ।